ପରକୀୟା ପ୍ରୀତି ହେଲା କାଳ। ନିଜର ସ୍ୱାମୀ ଥାଇ ମଧ୍ୟ ଅନୈତିକ ସମ୍ପର୍କରେ ଥିଲେ ପତ୍ନୀ। ଏହି ତ୍ରିକୋଣ ପ୍ରେମ ଶେଷରେ ରକ୍ତରେ ଶେଷ ହେଉଛି। ସାତ ଜନ୍ମର ସାଥୀକୁ ଭୁଲିଯାଇ ପୁଣି ଆଉ ଜଣଙ୍କ ସହ ସାଥୀ ହୋଇ ରହିବା ପାଇଁ ସ୍ୱାମୀକୁ ଟିକ୍ ଟିକ୍ କରି କାଟି ହତ୍ୟା କରିଛନ୍ତି ପତ୍ନୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆମେରିକାରେ। ସୂଚନା ଅନୁଯାୟୀ, 35 ବର୍ଷୀୟ ଜଣେ ମହିଳା ନିଜ ସ୍ୱାମୀକୁ ଛାଡ଼ି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ସହ ଡେଟ୍ କରୁଥିଲା। ଏହି ସମୟରେ ମହିଳାଙ୍କ ସ୍ୱାମୀ ଜେଲରୁ ଫେରିବା ପରେ ସେ ପତ୍ନୀଙ୍କ କାରନାମା ସମ୍ପର୍କରେ ଜାଣି ତାଙ୍କୁ ଭୁଲ ବାଟରୁ ଫେରି ଆସିବା ପାଇଁ କହିଥିଲେ। ହେଲେ ମହିଳା ଜଣକ ପ୍ରେମରେ ଏତେ ଉବୁଟୁବୁ ହେଉଥିଲେ ଯେ ଶେଷରେ ସେ ସ୍ୱାମୀଙ୍କ ବଦଳରେ ପ୍ରେମିକକୁ ବାଛିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏଥିପାଇଁ ରଚିଥିଲେ ଏକ ସାଂଘାତିକ ଷଡ଼ଯନ୍ତ୍ର। ସ୍ୱାମୀକୁ ହତ୍ୟା କରିସାରିବା ପରେ ମହିଳା ଜଣକ ପୁରୁଷ ବନ୍ଧୁଙ୍କ ସହ ମିଶି ବାହାରକୁ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଯାଇଥିଲେ। ସେଠାରୁ ଫେରିଆସି ସେ ସ୍ୱାମୀଙ୍କ ମୃତଦେହକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ମାତ୍ର ସତ କେବେ ଲୁଚି ରହେନା। ନ୍ୟାୟରେ ସବୁ ସତ ଧରାପଡ଼ିଯାଇଥିଲା। ଏବେ ଜେଲର ଚାରିକାନ୍ଥ ଭିତରେ ମହିଳା ଓ ତାଙ୍କ ପ୍ରେମିକା, କିନ୍ତୁ ଦୁନିଆକୁ ଭଲ ଭାବେ ଦେଖିନଥିବା ତିନି ଛୁଆ ଉଭୟ ବାପା ମାକୁ ହରାଇ ଅନାଥ ହୋଇଯାଇଛନ୍ତି। Bureau report, DTV Odia news.